Audio Jungle. Audio Jungle.
Hello friend, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଲିସାଙ୍କର ବାହାଘର ଆଉ ଆଜି ସଜ ମଙ୍ଗନ, ସଜ ବାହାଘର, ମଙ୍ଗନ ହାଣ୍ଡି ବସା ହେବ, ବାହାଘର ବି କରାହେବ ଆଜି। ତ ଦିନ ବାହାଘର ଅଛି। ଆଉ ଏବେ ଏଇଠି ମୁଁ ସକାଳୁ ମାନେ ମଳାସୁରଙ୍କ ଘରକୁ ଆସି ସାରିଲୁଣି। ମା, ମୋ ସାନ ଯା, ମୁଁ, ଅଭି ସମସ୍ତେ ପୁରା ପରିବାର ଏଠିକି ଆସି ସାରିଲୁଣି। ଆଉ କୁଣିଆମାନେ ବି ସବୁ ଜଣ ଜଣିକି ବି ଆସିଲେଣି। ଆଉ ଏଇଟା ଦାଣ୍ଡରେ ବସା ହେବ କଳସୀ। ତ ସେଥିରେ ଚାଉଳ ବଟା ହେଇଥିଲା, ତ ସେଇଟା ଆମେ ଫୁଲ କାଟି ନେଲୁ, ସେ ମାଉସୀଙ୍କର ମୋର। ତାପରେ ଏଠି ମାଉସୀ ଏଠି କଳସୀ ଥୋଇକି ପାଣି ଦେଇକି ଆମ୍ବ ପତ୍ର ଆଉ ପଇଡ଼ ଥୋଇ ନେଉଛନ୍ତି। ଶୁଭ କାମ ଯାହା ବି କରାହୁଏ ତ କଳସୀ ବସା ହୁଏ, ତ ସେଥିପାଇଁ ଏପଟେ ଦାଣ୍ଡ ପଟେ ଆଗ କଳସୀ ବସା ହେଉଛି। ତାପରେ କଦଳୀ ଗଛ ଦୁଇଟା ବି ବନ୍ଧା ହେବ। ତ ଫ୍ରେଣ୍ଡ, ଏବେ ଏଠି ଢୋଲିଆବାଲା ବି ଆସି ସାରିଲେଣି ଆଉ ଢୋଲ ପୂଜା କରାହେବ ଏଠି ଧୂପ ଦୀପ ଦିଆ ହେଇକି। ତ ଯେତେବେଳେ ବାହାଘର ହୁଏ, ଦୀୟ ମଙ୍ଗୁଳା ହୁଏ, ମାନେ ଗ୍ରାମରେ ଯିଏ ଗ୍ରାମ ଦେବତୀ ଗାଁର, ତାଙ୍କ ପୂଜା କରାହୁଏ। ତାଙ୍କଠୁ ଛଡ଼ା ପାଣି ଆଣିଲେ ସେଇଟା ଝିଅ ଗାଧେଇବ, ତାକୁ ବାଡ଼ୁଅ ପାଣି କୁହନ୍ତି। ତ ଦୀୟ ମଙ୍ଗୁଳି ଯିବା ପାଇଁ ଏଠି ଆଗ ଢୋଲ ପୂଜା କରାହେବ। ଢୋଲ ପୂଜା ସରିଲା ପରେ ଢୋଲବାଲା ଆଗରେ ଢୋଲ ବାଜେଇକି ଯିବ, ତାପରେ ଲୋକମାନେ ସମସ୍ତେ ପଛରେ ଯିବେ। ତ ସେଟାକୁ ଦୀୟ ମଙ୍ଗୁଳା ଆମ ଆଡ଼େ କୁହାଯାଏ। ତ ଫ୍ରେଣ୍ଡ, ଆଜି ଦୀୟ ମଙ୍ଗୁଳାର କ'ଣ କେମିତି ପୂଜା ବିଧି ଆମ ଆଡ଼େ ଅଛି, ଠାକୁରଙ୍କର କ'ଣ କେମିତି ପୂଜା ଏଠି କରାଯାଏ, ସେଇ ଭିଡ଼ିଓଟା ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ହୋଇଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ହଁ। ମୁଁ ଲିସାଙ୍କର ବଡ଼ ଭାଉଜ ହେବି। ତ ସେଥିପାଇଁ ଯାହା ଠାକୁରଙ୍କଠି ଭୋଗ ଲାଗିବ କି ଯାହା ପୂଜା ଜିନିଷ ସବୁ ଗୋଟେ କୁଲାରେ ରଖାହେଇଛି। ସେ କୁଲାଟାକୁ ମୁଁ ମୁଣ୍ଡେଇଛି ଆଉ ମୋ ସାନ ଯା ଏଠି କଳସିକି ଧରିଛି, ସେଥିରେ ଠାକୁରଙ୍କଠୁ ଛଡ଼ା ପାଣି ଆସିବ। ଲିସାଙ୍କ ଘରଠୁ ମାଆଙ୍କ ମନ୍ଦିରଟା 1 କିଲୋମିଟର ପରେ ହେବ, ମାନେ ପୁରା ଗାଁରୁ ବାହାରେ ମନ୍ଦିରଟା ଅଛି। ତ ଖରା ବି ଟିକେ ହେଉଥିଲା ଆଉ ପାଦ ପୁରା ତାତି ଯାଉଥିଲା। ଠାକୁରଙ୍କ ମନ୍ଦିରରେ ଏବେ ଆମେ ପହଞ୍ଚି ସାରିଲୁଣି ଆଉ ଏବେ ଠାକୁରଙ୍କର ପୂଜା ବିଧି ବି ଏଠି ଆରମ୍ଭ ହେଇଯିବ। ଦେହୁରୀକୁ କୁହାହେଇଥିଲା, ତ ଦେହୁରୀ ଏବେ ଆସି ସାରିଲେଣି ଆଉ ମାଆଙ୍କର ସେ ସକାଳର ପୂଜା କରିସାରିଲେଣି। ତ ଏବେ ଆମେ ଯେଉଁ ଜିନିଷ ଆଣିଛୁ ସେସବୁ ପୂଜା କରାହେବ ମାଆଙ୍କ ପାଖରେ।
ମାଆଙ୍କ ପାଖରେ ପୂଜା ସରିସାରିଲା। ତ ଅରୁଆ ଚାଉଳ ବଟା ହେଇକି ଅଣା ହେଇଥିଲା, ଯେଉଁଟାକି ବେଦୀରେ ପଡ଼ିବ ସେଠି। ତ ସେଟା ଆଗ ଏଠି ମାଆଙ୍କ ପାଖରେ ପକା ହୁଏ ଚିତା କରାହେଇକି। ଏଇ ଚିତାଟା ସେଠି ଘରକୁ ନେଇକି ଗଲେ ବେଦୀରେ ଏଇ ଚିତାଟା ପକା ହେବ। ତ ମାଆଙ୍କ ପାଖରେ ଏଠି ଆଗ ମୁଁ ଝୋଟି କାଟି ନେଉଛି, ଯଦି ସାଇଡ଼୍ରେ କାନ୍ଥ ଅଛି ସେଇଥିରେ। ତ ଫ୍ରେଣ୍ଡ, ମାଆଙ୍କର ଏଠି ପୂଜା କାମ ସରିଗଲା। ଯାହା ବି ପୂଜା ବିଧି ଥିଲା ସେସବୁ ସରିଗଲା। ବାଡ଼ୁଆ ପାଣି ବି ମାଆଙ୍କଠୁ ନନା ଦେଇଦେଲେ। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇସାରିଲା ପରେ ସେଠି ଯେଉଁ ପାଣି ନେଇଛୁ, ଝିଅ ସେ ପାଣି ଗାଧେଇବ। ତ ଫ୍ରେଣ୍ଡ, ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହ। ରହୁଛି ଆଜି, ନମସ୍କାର, ଜୟ ଜଗନ୍ନାଥ।